ମୁଁ ବନବିହାରୀ ମିଶ୍ର, ଜ୍ୟୋତିଷାଚାର୍ଯ୍ୟ। ସର୍ବପ୍ରଥମେ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଦୀପାବଳୀ ଏବଂ ଧନତେରସ ମା ଲକ୍ଷ୍ମୀଙ୍କର ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଦୀପାବଳୀ ଆମର ଗୋଟେ ମହତ୍ୱପୂର୍ଣ୍ଣ ପର୍ବ। ଆମ ଭାରତୀୟମାନଙ୍କ ପାଇଁ, ଆମ ହିନ୍ଦୁମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ପର୍ବ। ଲୋକମାନେ ଉତ୍କଣ୍ଠାର ସହିତ ଏହି ଉତ୍ସବକୁ ଅନେଇ ରହିଥାନ୍ତି, ଅପେକ୍ଷା କରି ରହିଥାନ୍ତି। ଛୋଟ ପିଲାମାନେ ଦୀପାବଳୀ ପାଳନ କରିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଯେ ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ମସ୍ତି କରିବୁ, ମିଠା ଖାଇବୁ, ବାଣ ଫୁଟେଇବୁ। ଲୋକମାନେ ଏଇ ଦିନ ପାଇଁ ଅପେକ୍ଷା କରିଥାନ୍ତି ଯେ ଆମେ ନୂଆ ଫ୍ରିଜ୍, ଟିଭି, କୁଲର କିଣିବୁ। ଲୋକମାନେ ଆଡ଼ଭାନ୍ସରେ ଗାଡ଼ି ବୁକ୍ କରିଥାନ୍ତି ଏବଂ ଧନତେରସ ଦିନ ହିଁ ତାକୁ ଡେଲିଭରି ନିଅନ୍ତି। ଏତେ ବଡ଼ ମହାନ ପର୍ବ ଉପରେ ଏ ପାଳନ କରିବାରେ ଯେଉଁ ଆମେ ଆମର ଜ୍ୟୋତିଷମାନେ ମୁହୂର୍ତ୍ତ ଦେଉଛନ୍ତି ବା ଯେଉଁ ଲଗ୍ନ ଦେଉଛନ୍ତି, ଏଥିରେ ଏତେ ଗୁଡ଼େ କନଫ୍ୟୁଜନ ରଖିବାଟା ମୁଁ ଭାବୁଛି ଠିକ ନୁହଁ। ଯଦି ଆପଣ କହୁଛନ୍ତି ଯେ ନିଜ ନିର୍ଣ୍ଣୟ ସିନ୍ଧୁରେ, ଧର୍ମ ସିନ୍ଧୁରେ ଆପଣ ବିଭିନ୍ନ ପ୍ରକାର ଶାସ୍ତ୍ରର ଯୁକ୍ତି ବାଢ଼ୁଛନ୍ତି, ଶାସ୍ତ୍ର ସମ୍ମତ ଯୁକ୍ତି କରୁଛନ୍ତି, ତର୍କ କରୁଛନ୍ତି, ତାହେଲେ ଏଇଟା ଆପଣ ଯେତେବେଳେ ପାଞ୍ଜି ତିଆରି ହେଲା ତା ପୂର୍ବରୁ ଏଇଟା ଆପଣମାନେ ଜ୍ୟୋତିଷମାନେ ଗୋଟେ ମିଟିଂ କରିକିରି, ବୈଠକ କରିକିରି ଗୋଟେ ତାର ସିଦ୍ଧାନ୍ତ କରିବା କଥା କି ଏଇ ଦିନ ଏଇଟା ହବ। ଯେମିତି ଆପଣ ଜାଣିଥିବେ ଯେ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ନୂଆଖାଇ ପର୍ବ ଆଗରୁ ଏମିତି ପାଳନ ହେଉଥିଲା ଯେ କୋଉ ଗାଁରେ କୋଉ ଦିନ ପାଳନ ହବ ତାର କିଛି ଠିକ ଠିକଣା ନଥିଲା। ତାକୁ ଗୋଟେ ସଂଘବଦ୍ଧ ଭାବରେ ପଶ୍ଚିମ ଓଡ଼ିଶାର ପଣ୍ଡିତମାନେ ସ୍ଥିର କଲେ ଯେ ଗଣେଶ ପୂଜା ପରେ ହିଁ ଯୋଉଦିନ ପଡ଼ିବ, ପଞ୍ଚମୀ ପଡ଼ିବ, ଯୋଉଦିନ ବି ପଡ଼ୁ, ସମସ୍ତ ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ ପର୍ବ ପାଳନ କରିବେ। ସେଇ ଭାବରେ ହୋଲି ଏବଂ ଦିୱାଲୀ ପ୍ରତିବର୍ଷ ଲୋକମାନଙ୍କ ମନରେ କନଫ୍ୟୁଜନ ଆଣୁଛି। ପ୍ରତିବର୍ଷ 2 ଦିନ ପାଳନ କରୁଛନ୍ତି ସମସ୍ତେ, କେତେବେଳେ ନନ୍ ଓଡ଼ିଆ ମାନେ କୋଉ ଦିନ ପାଳନ କରୁଛନ୍ତି, କୋଉ ମାନେ ଓଡ଼ିଆ ମାନେ କୋଉ ଦିନ ପାଳନ କରୁଛନ୍ତି। ତେଣୁ ୟାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଉଚିତ। ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମର ଯୋଉ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ୟାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏମିତି ଲୋକମାନଙ୍କର ଆସ୍ଥା ଉପରେ ଖେଳିବା, ଲୋକମାନଙ୍କର ଧର୍ମର ଆସ୍ଥା ଉପରେ ଖେଳିବା, ଇମୋସନ ଉପରେ ଖେଳିବା, ଏଇଟା ଠିକ ନୁହଁ। ତାପରେ ଆମେ ଆସିବା ଯେ ଆମର ପର୍ବ, ଆପଣ ଯୋଉ ପ୍ରଶ୍ନ ଉପରେ ଆସିବା, ଆମର ଯେତେ ଗୁଡ଼େ ବି ପର୍ବ ଅଛି, ଆମର ମୁନି ଋଷି ମାନେ ଆମ ପାଇଁ ଯୋଉ ପର୍ବ, ଯୋଉ ରିଚୁଆଲ୍ସ, ଯୋଉ ବ୍ରତ, ଯୋଉ ପୂଜା ସବୁ ନିର୍ଦ୍ଧାରଣ କରିଯାଇଛନ୍ତି, ଯାହା ଧାର୍ଯ୍ୟ କରିଯାଇଛନ୍ତି, ସବୁ ତିଥି ଉପରେ ଆଧାରିତ। ତେଣୁ ତିଥିକୁ ହିଁ ସର୍ବାଗ୍ର ଏବଂ ତିଥିକୁ ହିଁ ଆମେ ଇମ୍ପୋର୍ଟାନ୍ସ ଦେବା କଥା, ମହତ୍ଵ ଦେବା କଥା। ଧନତେରସ, ତେରସ ମାନେ ହେଲା ତ୍ରୟୋଦଶୀ। ଆପଣ ଏମିତି ବି ଜାଣିଥିବେ ଯେ ଆମର ଯୋଉ ପର୍ବପର୍ବାଣୀ ଗୁଡ଼ିକ ହଉଛି, ସେଥିରେ ଆପଣ ଏମିତି ହିଁ ଜାଣିଯିବେ ତିଥି ସଂଲଗ୍ନ ହେଇକିରି ଥାଏ, ତିଥି ଯୋଡ଼ି ହେଇକିରି ଥାଏ। ଯେମିତି ଜନ୍ମାଷ୍ଟମୀ, ଯେମିତି ଆପଣଙ୍କର ବିଜୟା ଦଶମୀ, ଯେମିତି ରାମନବମୀ, ଏମିତି ଅନେକ ଅନେକାଂଶରେ, ସବୁଥିରେ ତ ନାହିଁ, କିନ୍ତୁ ଅନେକାଂଶରେ ଆପଣ ଦେଖିବେ ଯେ ପର୍ବର ନାଁ ସହିତ ତିଥି ବି ଯୋଡ଼ି ହେଇକିରି ଥାଏ। ତେଣୁ ଧନତେରସ, ତେରସ ମାନେ ହେଲା ତ୍ରୟୋଦଶୀ। ତ୍ରୟୋଦଶୀ ଦିନ ହିଁ ଆମର ଧନତେରସ ପାଳନ କରିବା କଥା। ଏ ବର୍ଷ କ'ଣ ହେଇଛି ନା, ତ୍ରୟୋଦଶୀ ତିଥି 18 ତାରିଖ ଶନିବାର ମଧ୍ୟାହ୍ନ 12 ଘଣ୍ଟା 15 ମିନିଟରୁ ଆରମ୍ଭ କରି ତା ପରଦିନ ଅର୍ଥାତ୍ 19 ତାରିଖ ରବିବାର ଅପରାହ୍ନ 1 ଘଣ୍ଟା 36 ମିନିଟ ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି।
ତେଣୁ ଏଥିରେ କନଫ୍ୟୁଜନ ହେଉଛି, ଲୋକମାନେ 18 ତାରିଖ ଦିନ ଧନତେରସ ପାଳନ କରିବେ ନା 19 ତାରିଖ ଦିନ ଧନତେରସ ପାଳନ କରିବେ। କିନ୍ତୁ ଏଥିରେ ଗୋଟେ ନିୟମ ରହିଛି। ତ୍ରୟୋଦଶୀ ତିଥିର ଗୋଟେ ନିୟମ ହେଉଛି ଯେ ତ୍ରୟୋଦଶୀ ତିଥିର ବିଧିବିଧାନ ବା ନୀତିକାନ୍ତି ପାଳନ ହେବ ସେଇଦିନ, ଯେଉଁଦିନ ତ୍ରୟୋଦଶୀ ବି ଥିବ ଏବଂ ପ୍ରଦୋଷ କାଳ ମଧ୍ୟ ଥିବ। ପ୍ରଦୋଷ କାଳ ମାନେ ହେଲା ଯେ ଆମର ଦିନ ଏବଂ ରାତିର ଯୋଉ ମିଳନ ସମୟ, ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର 45 ମିନିଟ୍ ପରେ ଏଇ ଯୋଉ ଦେଢ଼ ଘଣ୍ଟା ସମୟ ହେଲା, ଏଇଟା ହେଉଛି ପ୍ରଦୋଷ କାଳ। ଏଇଟା ହେଉଛି ବହୁତ ଶୁଭ ମୁହୂର୍ତ୍ତ। ତେଣୁ ଯୋଉଦିନ ପ୍ରଦୋଷ କାଳ ନାହିଁ, ତ୍ରୟୋଦଶୀ ଥିଲେ ବି ସେଦିନ ଆମେ ତ୍ରୟୋଦଶୀର ନୀତିକାନ୍ତି କରିପାରିବା ନାହିଁ। ସେଥିପାଇଁ ଜ୍ୟୋତିଷ ମତ ଅନୁସାରେ, ମୋର ମତ ଅନୁସାରେ ଆପଣମାନେ 18 ତାରିଖ ଦିନ ହିଁ ଧନତେରସ ପାଳନ କରିବା ଉଚିତ। 18 ତାରିଖ ଦିନ 12 ଘଣ୍ଟା 15 ମିନିଟ୍ ପରେ ତ୍ରୟୋଦଶୀ ଆସିଯାଉଛି। ତାପରେ ଆପଣ ଆପଣଙ୍କର ଯେଉଁ ଜିନିଷ କିଣାବିକା କରିବା କଥା ରାତି ପର୍ଯ୍ୟନ୍ତ କରିପାରିବେ, କିଛି ସେଥିରେ ଇଏ ନାହିଁ। ଲୋକମାନେ ଯେଉଁ କହନ୍ତି କୋଉ ମୁହୂର୍ତ୍ତରେ ଆମେ କିଣିବୁ, ସେମିତି ମୁହୂର୍ତ୍ତ କିଛି ଦିଆଯାଇ ପାରିବ ନାହିଁ। କାହିଁକି ନା ଯଦି ଆମେ ଧରନ୍ତୁ ମୁଁ କହିବି ଯେ 6ଟାରୁ 7ଟା ଭିତରେ କିମ୍ବା 6ଟାରୁ 8ଟା ଭିତରେ ଆପଣ କିଣିବେ, ଏମିତି କହିଲେ ତ ମାର୍କେଟ ମାନେ ଭିଡ଼ ଏମିତି ହେଇଯିବ, ମାର୍କେଟର ଅବସ୍ଥା ତ ଢିଲା ହେଇଯିବ, ତେଣୁ ଲୋକମାନେ କିଣିପାରିବେନି। ତେଣୁ ଲୋକମାନେ ସେଇ 12 ଘଣ୍ଟା 15 ମିନିଟ୍ ପରେ ରାତି ପର୍ଯ୍ୟନ୍ତ କିଣାବିକା କରିପାରିବେ ଏବଂ ପୂଜା ସେମାନେ ସନ୍ଧ୍ୟାବେଳେ ପ୍ରଦୋଷ କାଳରେ ପୂଜା କରିବେ। ଏଇଟା ହେଉଛି ଧନତେରସ ପାଇଁ। ତାପରେ ହେଲା ଦୀପାବଳୀ। ଦୀପାବଳୀ ଅମାବାସ୍ୟା ଦିନ ହିଁ ପାଳନ କରିବ ଏବଂ ଅମାବାସ୍ୟା ଏ ବର୍ଷ 20 ତାରିଖ ସୋମବାର ଅପରାହ୍ନ 3ଟା 23 ମିନିଟରୁ ପରଦିନ ଅର୍ଥାତ୍ 21 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାପ୍ତି ରହିବ। ଏଥିରେ ଗୋଟେ ମାନେ ଗୋଟେ ଇଏ ଅଛି ଯେ ନିୟମ ଅଛି ଯେ ମା ଲକ୍ଷ୍ମୀଙ୍କର ପୂଜା, ମା କାଳୀଙ୍କର ପୂଜା ଦୀପାବଳି ଦିନ, ମେନ୍ କରି ଦୀପାବଳି ଦିନ ନିଶି ପୂଜା କରାଯାଏ, ରାତିରେ ହିଁ ପୂଜା କରାଯାଏ। ତେଣୁ ଯେହେତୁ 21 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 30 ମିନିଟ୍ ମଧ୍ୟରେ ଅମାବାସ୍ୟା ସରିଯାଉଛି, ଆମେ 21 ତାରିଖ ଦିନ ବା ମଙ୍ଗଳବାର ଦିନ ଦୀପାବଳିର ଯାହା ନୀତିକାନ୍ତି କରିବା କଥା, ଦୀପାବଳିର ଯେଉଁ ପୂଜା କରିବା କଥା, ସେଟା କରିପାରିବା ନାହିଁ। ତେଣୁ 20 ତାରିଖ ଦିନ ହିଁ, ସୋମବାର ଦିନ ହିଁ ଆମେ ଦୀପାବଳିର ଯାହା ପୂଜା କରିବା କଥା କରିପାରିବା, ଆମର ଦୀପଦାନ କରିପାରିବା, ଆଉ ଲକ୍ଷ୍ମୀ ପୂଜା କରିପାରିବା। ଆପଣ ଲକ୍ଷ୍ମୀ ପୂଜାକୁ କେଉଁମାନେ ଯେମିତି ମଙ୍ଗଳବାର ଦିନ ପର୍ଯ୍ୟନ୍ତ ବି ନେଇପାରନ୍ତି, କିନ୍ତୁ ସରି, କାଳୀ ପୂଜାକୁ ମଙ୍ଗଳବାର ଦିନ ବି ନେଇପାରନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା ଆପଣ ସେଇଦିନ ହିଁ କରିବେ, 20 ତାରିଖ ଦିନ ହିଁ କରିବେ। ତେଣୁ ଯାହା ବି ୟୁଟ୍ୟୁବରେ ଆସୁଛି, ଯାହା ବି ସୋସିଆଲ ମିଡ଼ିଆରେ ଯାହା ବି ରୁମର ଆସୁଛି, ଜ୍ୟୋତିଷମାନେ ଯେଉଁ ତାଙ୍କର ଯୁକ୍ତି ବାଢ଼ୁଛନ୍ତି, ତାକୁ ସେଇ ଦ୍ୱନ୍ଦ୍ୱରେ ଆପଣମାନେ ଯାଆନ୍ତୁ ନାହିଁ। ଆପଣମାନେ 18 ତାରିଖ ଦିନ ଧନତେରସ ଏବଂ 20 ତାରିଖ ଦିନ ଦୀପାବଳି ପାଳନ କରନ୍ତୁ। ଆଉ ଶେଷରେ ମୁଁ ଏହା କହିବି ଯେ ପରମ୍ପରା ହିଁ ହେଉଛି ସର୍ବଶ୍ରେଷ୍ଠ, ଶାସ୍ତ୍ର ଉପରେ ହିଁ ପରମ୍ପରା, ଆଗ ପରମ୍ପରା ତାପରେ ଶାସ୍ତ୍ର। ତେଣୁ ଆପଣମାନେ ଭଗବାନଙ୍କର ଏଇ ଯୋଉ ସୃଷ୍ଟିରେ ସବୁଦିନ ଶୁଭ, ସବୁ ଦିଗ ଶୁଭ, ସବୁ ସମୟ ଶୁଭ, ସବୁ ସ୍ଥାନ ଶୁଭ। ତେଣୁ ଆପଣ ଏଇ ଯୋଉ ମୁଁ ଯାହା କହିଲି ତାକୁ ବି ଆପଣ ଓଭରରାଇଟ୍ କରିପାରନ୍ତି ଏବଂ ନିଜ ପରମ୍ପରା ଅନୁସାରେ ଯୋଉଦିନ ଯିଏ କରୁଛନ୍ତି ସେଦିନ ବି କରିପାରନ୍ତି, କିନ୍ତୁ ମନରେ କିଛି ଗ୍ଲାନି ରଖିବେ ନାହିଁ। ପୂଜା କରିବାରେ ଗ୍ଲାନି ରହିଲେ ପୂଜାର ଫଳ ମିଳିବ ନାହିଁ। ତେଣୁ ଏ ଯୋଉ ଟେକ୍ନିକାଲିଟି, ପୂଜାରେ ଟେକ୍ନିକାଲିଟି ହେଉଛି 1% ଆଉ ଶ୍ରଦ୍ଧା ଭକ୍ତି ହେଉଛି 99%। ତେଣୁ ଆପଣମାନେ ଶ୍ରଦ୍ଧାରେ ଭକ୍ତିରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।